ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯେମିତିକି ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି। 10 ଲକ୍ଷରେ ସିଜିଏଲ୍ ପ୍ରଶ୍ନପତ୍ର ବିକ୍ରି ଡିଲ୍ ହେଉଥିଲା, 40 ଜଣ ଅଟକ। ଟମାଟୋ କିଲୋ 80 ଟଙ୍କା ସ୍ଥିର କଲେ ସରକାର। ଭାରତୀୟ ରେଳବାଇରେ 1104ଟି ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ସୁଯୋଗ। ଆବେଦନର ଶେଷ ତାରିଖ ଅଗଷ୍ଟ 2। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି। ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କ ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ଛାଡ଼ିବେ। ଆସନ୍ତା ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରିବେ। ସେଠାରେ ନଗର ଜିଲ୍ଲାରେ ଏକ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ସ୍ଥାନାନ୍ତରିତ କରିବେ। ଏହା ପୂର୍ବରୁ 27 ଫେବୃଆରୀରେ 13ତମ କିସ୍ତି ଟଙ୍କାକୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରନ୍ତି। ପ୍ରତି କିସ୍ତିରେ 2000 ଟଙ୍କା ଆକାରରେ ତିନୋଟି କିସ୍ତିରେ ଏହି ସହାୟତା ରାଶି ମିଳିଥାଏ। ନମ୍ବର 2, 3400 ପ୍ରକାର ଅପରାଧକୁ ଅପରାଧମୁକ୍ତ କରିବ ଜନବିଶ୍ୱାସ ବିଲ୍। ରବିବାର ଦିନ କଂଗ୍ରେସ ତରଫରୁ ସେବା ସହିତ ଜଡ଼ିତ ଦିଲ୍ଲୀ ପାଇଁ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶକୁ ବିରୋଧ କରିବ ବୋଲି ସ୍ପଷ୍ଟ କରିଛି। କଂଗ୍ରେସ କହିଛି କି ଲୋକତାନ୍ତ୍ରିକ ରୂପେ ନିର୍ବାଚିତ ସରକାରଙ୍କ ସାମ୍ବିଧାନିକ ଅଧିକାର ଉପରେ ମୋଦି ସରକାର ଆକ୍ରମଣ କରୁଛନ୍ତି। ସେପଟେ କେନ୍ଦ୍ର ସରକାର ସଂସଦର ଆଗାମୀ ମୌସୁମୀ ଅଧିବେଶନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଗାମୀ ଅଧିବେଶନରେ ଦିଲ୍ଲୀ ସେବା, ଡାଟା ପ୍ରୋଟେକ୍ସନ୍, ଜନବିଶ୍ୱାସ, ବନ ସଂରକ୍ଷଣ ଭଳି ଅନେକ ବିଧେୟକ ଆଣିବା ନେଇ ସମ୍ଭାବନା ଦେଖାଦେଇଛି। ଏସବୁ ବିଧେୟକକୁ ବିରୋଧୀ ଦଳମାନେ ପ୍ରଥମରୁ ବିରୋଧ କରି ଆସୁଛନ୍ତି। ଜନବିଶ୍ୱାସ ବିଧେୟକ 2022 42 ଆଇନର 181 ପ୍ରାବଧାନରେ ସଂଶୋଧନ କରିବା ଓ ଅପରାଧିକ ପ୍ରାବଧାନକୁ ତର୍କସଙ୍ଗତ କରିବାକୁ ପ୍ରଚେଷ୍ଟା କରିଥାଏ। ନମ୍ବର 3, ଭାରତୀୟ ରେଳବାଇରେ 1104ଟି ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ସୁଯୋଗ। ଆବେଦନର ଶେଷ ତାରିଖ ଅଗଷ୍ଟ 2। ଭାରତୀୟ ରେଳବାଇ ପକ୍ଷରୁ ଉତ୍ତର ପୂର୍ବାଞ୍ଚଳ ରେଳ ଡିଭିଜନରେ ଅନେକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଉତ୍ତର ପୂର୍ବାଞ୍ଚଳ ଡିଭିଜନରେ ରେଲୱେ ଆପ୍ରେଣ୍ଟିସ୍ ଅଧୀନରେ ଖାଲିଥିବା 1104ଟି ପଦବୀ ପୂରଣ ହେବ। ଏହି ପଦବୀ ପାଇଁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଅଗଷ୍ଟ 2 ଆବେଦନ ପ୍ରକ୍ରିୟାର ଶେଷ ତାରିଖ। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କ ଉଭୟ ମେଟ୍ରିକ୍ ଓ ଆଇଟିଆଇର ଶତକଡ଼ା ନମ୍ବରକୁ ନେଇ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ଏହାପରେ ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ଏକ ବର୍ଷ ପାଇଁ ଆପ୍ରେଣ୍ଟିସ୍ ଟ୍ରେନିଂ ଦିଆଯିବ। ଏହି ସମୟରେ ପ୍ରାର୍ଥୀମାନଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ପରେ ଯୋଗ୍ୟତା ଅନୁସାରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ରେଲୱେର ଏହି ଆପ୍ରେଣ୍ଟିସ୍ ନିଯୁକ୍ତି ଆବେଦନ ନିମନ୍ତେ ଅଣସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ଆବେଦନ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଅନ୍ୟ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପଦବୀର ଅଧିକ ସୂଚନା ଉତ୍ତର ପୂର୍ବାଞ୍ଚଳ ରେଳ ଡିଭିଜନର ୱେବସାଇଟ୍ରେ ଉପଲବ୍ଧ। ନମ୍ବର 4, AI for India 2.0ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଉପରେ ଏକ ମାଗଣା ଅନଲାଇନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏଆଇ ଫର୍ ଇଣ୍ଡିଆ 2.0ର ଶୁଭାରମ୍ଭ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ସ୍ଥାନୀୟ ଭାଷାରେ ଅନଲାଇନ୍ ଟେକ୍ନୋଲୋଜି ଶିକ୍ଷା ଦେଉଥିବା ବୈଷୟିକ ପ୍ଲାଟଫର୍ମ ଗୋଭି, ରାଷ୍ଟ୍ରୀୟ ଧନ୍ଦାମୂଳକ ଶିକ୍ଷା ଏବଂ ପ୍ରଶିକ୍ଷଣ ପରିଷଦ ଏବଂ ଆଇଆଇଟି ମାଡ୍ରାସର ମିଳିତ ଉଦ୍ୟମରେ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ଏହି ସ୍ୱୀକୃତିପ୍ରାପ୍ତ ଅନଲାଇନ୍ କାର୍ଯ୍ୟକ୍ରମ ଯୁବପିଢ଼ିଙ୍କୁ ଦକ୍ଷତା କ୍ଷେତ୍ରରେ ସଶକ୍ତ କରିବ। ଗୋଭି ଏହି କାର୍ଯ୍ୟକ୍ରମକୁ ନଅଟି ଭାରତୀୟ ଭାଷାରେ ପ୍ରସ୍ତୁତ କରିଛି। ପ୍ରଯୁକ୍ତିବିଦ୍ୟା ଶିକ୍ଷାରେ ଭାଷା ପ୍ରତିବନ୍ଧକକୁ ଦୂର କରିବା ଏବଂ ବିଶେଷ ଭାବେ ଗ୍ରାମାଞ୍ଚଳରେ ଥିବା ଯୁବଶକ୍ତିଙ୍କୁ ଭବିଷ୍ୟତରେ ସଶକ୍ତ କରିବା ଦିଗରେ ଏହା ଏକ ଭଲ ପଦକ୍ଷେପ। ନମ୍ବର 5, 10 ଲକ୍ଷରେ ସିଜିଏଲ୍ ପ୍ରଶ୍ନପତ୍ର ବିକ୍ରି ଡିଲ୍ ହେଉଥିଲା, 40 ଅଟକ।
ପ୍ରଶ୍ନପତ୍ର ଡିଲ୍ ବେଳେ 40ରୁ ଅଧିକ ପରୀକ୍ଷାର୍ଥୀ ଅଟକ। ପରୀକ୍ଷା ପୂର୍ବରୁ ସିଜିଏଲ୍ ପ୍ରଶ୍ନପତ୍ର ଲିକ୍ ସନ୍ଦେହରେ ଚଢ଼ାଉ କରିଥିଲା ବାଲେଶ୍ୱର ପୋଲିସ। ପଶ୍ଚିମବଙ୍ଗ ଦୀଘାର ଏକ ହୋଟେଲରେ ଚଢ଼ାଉ ହୋଇଥିଲା। 10 ଲକ୍ଷରେ ପ୍ରଶ୍ନପତ୍ର ବିକ୍ରି ଡିଲ୍ ହେଉଥିଲା। ପରୀକ୍ଷାର୍ଥୀଙ୍କୁ ନେଇ ପ୍ରଶ୍ନ ଏବଂ ଉତ୍ତର କୁହାଯିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏକ ଘରୋଇ ବସ୍ ସହିତ 40ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ଅଟକ ରଖିଛି ପୋଲିସ ଟିମ୍। ବସ୍ରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପରୀକ୍ଷାର୍ଥୀ ରହିଥିବା ସୂଚନା ମିଳିଛି। ଘଟଣାରେ ଅଧିକ ତଦନ୍ତ କରୁଛି ବାଲେଶ୍ୱର ଜିଲ୍ଲା ପୋଲିସ। ତେବେ ପରୀକ୍ଷାପତ୍ର କିପରି ଲିକ୍ ହୋଇଛି, ପୋଲିସ ତଦନ୍ତରେ ସ୍ପଷ୍ଟ ହେବ। ଯିଏ ବି ଏହି ଘଟଣାରେ ସାମିଲ ଥିବ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 6, ଅଷ୍ଟ୍ରେଲିଆରେ ରାତିର ଆକାଶକୁ ଆଲୋକିତ କଲା ଚନ୍ଦ୍ରଯାନ 3। ଅଷ୍ଟ୍ରେଲିଆ ଆକାଶରେ ଚନ୍ଦ୍ରଯାନ 3ର ଝଲକ। ଅତି ମନମୁଗ୍ଧକର ସେ ଦୃଶ୍ୟ। ରାତିର ଘନ ଅନ୍ଧକାରରେ ସେହି ସମୟ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଛନ୍ତି କେତେଜଣ ଜ୍ୟୋତିର୍ବିଜ୍ଞାନୀ। ଆଉ ଏବେ ଫଟୋକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଜ୍ୟୋତିର୍ବିଜ୍ଞାନୀ ଡିଲିନ୍ ଓ ଡନେଲ। ଏବେ ଫଟୋଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଡିଲିନ୍ ଓ ଡନେଲ ଟ୍ୱିଟରରେ ଲେଖିଛନ୍ତି ଯେ ୟୁଟ୍ୟୁବରେ ଚନ୍ଦ୍ରଯାନ 3ର ଲଞ୍ଚ ଲାଇଭ୍ ଦେଖିଛନ୍ତି। ଚନ୍ଦ୍ରଯାନ 3 ଲଞ୍ଚ ହେବାର ପ୍ରାୟ 30 ମିନିଟ୍ ପରେ ତାଙ୍କ ଘର ଦେଇ ଗଲାବେଳେ ରାତିରେ ସେ ଏକ ଫଟୋ ଉଠାଇବାରେ ସଫଳ ହୋଇଥିଲେ। ନମ୍ବର 7, ରାଜଧାନୀରେ ବ୍ୟାପୁଛି ଭୂତାଣୁ ଜନିତ ଜ୍ୱର। କ୍ୟାପିଟାଲ ହସ୍ପିଟାଲରେ ବଢ଼ୁଛି ରୋଗୀଙ୍କ ଭିଡ଼। ରାଜଧାନୀରେ ବ୍ୟାପିଛି ଭୂତାଣୁ ଜନିତ ଜ୍ୱର। ଥଣ୍ଡା ଓ ଜ୍ୱର ରୋଗୀଙ୍କ ଗହଳିରେ କମ୍ପୁଛି କ୍ୟାପିଟାଲ ହସ୍ପିଟାଲ। ତା ସାଙ୍ଗକୁ ଡେଙ୍ଗୁ କଲାଣି କଲବଲ। ପ୍ରତିଦିନ 150 ପରେ ରୋଗୀ ଓପିଡ଼ିକୁ ଚିକିତ୍ସା ପାଇଁ ଆସୁଛନ୍ତି। ନିୟମିତ ଦୈନିକ 5ରୁ 6 ଜଣ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଉଭୟ ମହିଳା ଓ ପୁରୁଷ ୱାର୍ଡ଼ରେ 70 ଉପରେ ରୋଗୀ ଚିକିତ୍ସିତ ହେଉଛନ୍ତି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ 98 ଜଣଙ୍କ ଚିହ୍ନଟ ହେଲାଣି। 13 ରୋଗୀ ଡେଙ୍ଗୁ ୱାର୍ଡ଼ରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 8, ନେପାଳକୁ 43 ଆମ୍ବୁଲାନ୍ସ, 50ଟି ସ୍କୁଲ ବସ୍ ଉପହାର ଦେଲା ଭାରତ। ନେପାଳ ଇଣ୍ଡିଆ ଡେଭଲପମେଣ୍ଟ ପାର୍ଟନରସିପ୍ ପ୍ରୋଗ୍ରାମ ଅଧୀନରେ ଭାରତ ରବିବାର ନେପାଳକୁ 43ଟି ଆମ୍ବୁଲାନ୍ସ ଓ 50ଟି ସ୍କୁଲ ବସ୍ ଉପହାର ଆକାରରେ ପ୍ରଦାନ କରିଛି। ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଉତ୍ସବରେ ନେପାଳର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶୋକ ରାୟଙ୍କୁ ଏହା ହସ୍ତାନ୍ତର କରିଛନ୍ତି ନେପାଳରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ନବୀନ ଶ୍ରୀବାସ୍ତବ। ଏହି ଅବସରରେ ମନ୍ତ୍ରୀ ଅଶୋକ ରାୟ ଭାରତ ସରକାରଙ୍କୁ ଧନ୍ୟବାଦ ଦେବା ସହ ପିଲାମାନଙ୍କ ପାଠପଢ଼ାରେ ବସ୍ଗୁଡ଼ିକ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। ନେପାଳ ଇଣ୍ଡିଆ ଡେଭଲପମେଣ୍ଟ ପାର୍ଟନରସିପ୍ ପ୍ରୋଗ୍ରାମ 1994ରୁ ଆରମ୍ଭ ହୋଇଥିବା ବେଳେ ଏବେ ପର୍ଯ୍ୟନ୍ତ ଏଥିରେ ଭାରତ ନେପାଳକୁ 974ଟି ଆମ୍ବୁଲାନ୍ସ ଓ 234ଟି ସ୍କୁଲ ବସ୍ ଯୋଗାଇ ସାରିଲାଣି। ନମ୍ବର 9, 2024 ଆଇପିଏଲ୍ ପାଇଁ ଧୋନି ରୋହିତଙ୍କ ପ୍ରସ୍ତୁତି ଆରମ୍ଭ। ଆଇପିଏଲ୍ 2023 ନିକଟରେ ସମାପ୍ତ ହୋଇଛି। ତେବେ ପରବର୍ତ୍ତୀ ସିଜନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ଆଇପିଏଲ୍ 2024 ପାଇଁ ବିସିସିଆଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଯଦିଓ ସେଥିପାଇଁ ଏକ ବର୍ଷର ସମୟ ଅଛି, କିନ୍ତୁ ବୋର୍ଡ଼ ଚାହୁଁଛି ପରବର୍ତ୍ତୀ ସିଜନ୍ ମଧ୍ୟ ଆଇପିଏଲ୍ 2023 ପରି ହିଟ୍ ପ୍ରମାଣିତ ହେଉ। ଦଳ ମଧ୍ୟରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023 ସିଜନରେ ଜିତି ମୁମ୍ବାଇର ରେକର୍ଡ଼କୁ ସମାନ କରିଛି। ଅର୍ଥାତ୍ ଆଇପିଏଲ୍ ଜିତିବା ଦୃଷ୍ଟିରୁ ଉଭୟ ଦଳ ସମାନ ଥର ବିଜୟ ହୋଇଥିବା ସ୍ଥାନରେ ଠିଆ ହୋଇଛନ୍ତି। ବର୍ତ୍ତମାନ ସବୁଠାରୁ ସଫଳ ଦଳ ହେବାର ଲକ୍ଷ୍ୟ ଚେନ୍ନାଇ ସମ୍ମୁଖରେ ଥିବାବେଳେ ମୁମ୍ବାଇ ଦଳ ବିଜୟ ଟ୍ରାକ୍କୁ ଫେରି ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ଗୋଟିଏ ପଦ ଆଗକୁ ଯିବାକୁ ଚାହୁଁଛି। ନମ୍ବର 10, ଟମାଟୋ କିଲୋ 80 ଟଙ୍କା ସ୍ଥିର କଲେ ସରକାର। ଦେଶରେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଏଣୁ ଖାଉଟି ଚିନ୍ତାରେ ଅଛନ୍ତି। ପରିବା ଦର ବୃଦ୍ଧିକୁ ବିରୋଧୀମାନେ ଏକ ପ୍ରସଙ୍ଗ କରି ସରକାରଙ୍କୁ ଘେରୁଥିବା ବେଳେ ପରିବା ମଧ୍ୟରେ ସର୍ବାଧିକ ଦର ବୃଦ୍ଧି ହୋଇଥିବା ଟମାଟୋର ସର୍ବାଧିକ ବିକ୍ରୟ ମୂଲ୍ୟ ସ୍ଥିର କରିଛନ୍ତି ସରକାର। କେନ୍ଦ୍ର ସରକାର ରବିବାରଠାରୁ ଟମାଟୋର ସର୍ବାଧିକ ବିକ୍ରୟ ମୂଲ୍ୟ କିଲୋ ପ୍ରତି 80 ଟଙ୍କା ସ୍ଥିର କରିଛନ୍ତି। National Cooperative Consumer Federation of India O National Agriculture Cooperative Marketing Federation of India ମାଧ୍ୟମରେ ଦିଲ୍ଲୀ, ନୋଏଡ଼ା, ଲକ୍ଷ୍ନୌ, କାନପୁର, ବାରାଣସୀ, ପାଟନା, ମୁଜଫରପୁର ଓ ଆରରେ ରବିବାରଠାରୁ ଟମାଟୋ କିଲୋ ପ୍ରତି 80 ଟଙ୍କାରେ ବିକ୍ରି କରିବା ଆରମ୍ଭ କରାଯାଇଛି। ଆଜି ଅର୍ଥାତ୍ ସୋମବାରଠାରୁ ଦେଶର ଅନ୍ୟ ସହରଗୁଡ଼ିକରେ ଖାଉଟିଙ୍କୁ ବିଲାତି କିଲୋ ପ୍ରତି 80 ଟଙ୍କାରେ ଯୋଗାଇ ଦିଆଯିବ। ସରକାରୀ ହିସାବ ମୁତାବକ ଦେଶରେ ଏବେ ବିଲାତିର କିଲୋ ପ୍ରତି ହାରାହାରି ମୂଲ୍ୟ 117 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।